ରାଜ୍ୟରେ ଚଳିତ ପଞ୍ଚାୟତ ନିର୍ବାଚନ ସମୟରେ ରାଜନୈତିକ ହିଂସା ବୃଦ୍ଧି ପାଇବାରେ ଲାଗିଛି। ସାମ୍ବାଦିକ ଓ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଏହି ହିଂସାର ଶିକାର ହେଉଛନ୍ତି। ଏହା ବିରୋଧରେ ସ୍ୱର ଉତ୍ତୋଳନ କରିଛି ଆମ ଆଦମୀ ପାର୍ଟି ଆପ୍। ଆବଶ୍ୟକ ସତର୍କତା, ଉଚିତ ପ୍ରତିଷେଧାତ୍ମକ ପଦକ୍ଷେପ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଓ ଦଣ୍ଡର ଅଭାବ କାରଣରୁ ଅପରାଧୀମାନଙ୍କ ସାହସ ବଢୁଛି ଓ ଗଣତନ୍ତ୍ର ପ୍ରତି ନାଗରିକଙ୍କ ଆସ୍ଥା ଦୁର୍ବଳ ହେଉଛି ବୋଲି ଆପ୍ ଅଭିଯୋଗ କରିଛି। ଏହି ପରିପ୍ରେକ୍ଷୀରେ ସୋମବାର ସନ୍ଧ୍ୟାରେ ଆମ ଆଦମୀ ପାର୍ଟିର ପୁରୀ ଜିଲ୍ଲା ଶାଖା ପକ୍ଷରୁ ବଡ଼ଶଙ୍ଖଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏକ ପଦଯାତ୍ରାର ଆୟୋଜନ କରାଯିବା ସହ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏହି ମର୍ମରେ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ଜିଲ୍ଲା ଆବାହକ ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପଦଯାତ୍ରାରେ ଜିଲ୍ଲା ସମ୍ପାଦକ ବଶିଷ୍ଠ ରଥ, ପାର୍ବତୀ ପ୍ରଧାନ, ପବିତ୍ର ମୋହନ ଦଳାଇ, ସତ୍ୟଜିତ ମହାନ୍ତି, ସମୀର ସାମନ୍ତରାୟ, ସୁନୀଲ ଜେନା, ସୁଧାଂଶୁ ଶେଖର ନାୟକ, ଅନିଲ କୁମାର ସେନାପତି, ଦେବ ପ୍ରଧାନ, ବିରଜା ପ୍ରସାଦ ନାଥ, ରାଜେଶ ପଣ୍ଡା, ଅନିଶ କୁମାର ବେହେରା, ସୁକାନ୍ତ ଘଡ଼ାଇ, ଅଭିଷେକ ପାଣିଗ୍ରାହୀ ଏବଂ ପ୍ରକାଶ ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଚଳିବ ନାହିଁ, ଚଳିବ ନାହିଁ।
ନିର୍ବାଚନୀ ହିଂସା ଅପରାଧୀମାନଙ୍କ ବିରୁଦ୍ଧରେ ଏନ୍ଏସ୍ଆଇ ଲଗାଇବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ମାନି ନିଅ, ମାନି ନିଅ।
ନିର୍ବାଚନରେ
ନାଁଟା ପରିଚୟ ଦିଅନ୍ତୁ।
ସଞ୍ଜୀବ କୁମାର ମହାନ୍ତି, ଜିଲ୍ଲା ଆବାହକ, ପୁରୀ। ସବୁଠାରୁ ଦୁଃଖର ବିଷୟ ହେଲା ଯେ ବର୍ତ୍ତମାନ ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ଆମର ରିପୋର୍ଟର ଭାଇମାନେ କେତେ କଷ୍ଟରେ, କେତେ ଖରା, ଶୀତ, ବର୍ଷା ସବୁ କିଛି ଖାତିର ନକରି ନିର୍ବାଚନୀ ଜାଗାକୁ ଯାଇ ଏତେ ହେଲା ଏତେ ଖରାପ ମାହୋଲ ଦେଇକି ଯେଉଁଠି ହେଲା ଭୋଟ ବାକ୍ସ ବୁଡ଼େଇ ଦେଉଥିବା ବେଳେ ଲୋକ ହିଂସାର ପ୍ରତିକାରର ସୁଯୋଗ ନେଇ ସେମାନେ ଯେତେବେଳେ କଷ୍ଟରେ ଯାଉଛନ୍ତି ଯେ ସେହାର ସତାସତ୍ୟ ସବୁବେଳେ ସରକାରଙ୍କ ଆଗରେ ଉପସ୍ଥାପନ କରିବା ପାଇଁ, ସେତେବେଳେ ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଉଛି, ତାଙ୍କ ପାଇଁକା ସୁରକ୍ଷା ଦେବ କିଏ? ତାଙ୍କ ହାତରେ ତ କେବଳ ମାଇକ୍ ଖଣ୍ଡେ ଅଛି, ଆଉ ତ ଅଧିକ କିଛି ନାହିଁ। କିନ୍ତୁ ସେମାନଙ୍କୁ ସୁରକ୍ଷା ଦେବ କିଏ? ପୋଲିସ କାହିଁକି ଏ ପାଇଁକା ଚୁପ୍ ରହିଛି?